ନୂଆଖାଇ ପାଇଁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ପହଞ୍ଚି ସାରିଛି ନୂଆ ଧାନ। ମାଙ୍କଠାରେ ଲାଗି ହେବାକୁ ଥିବା ନବାନ୍ନ ପାଇଁ ଏହି ନୂଆ ଧାନ ବଳବସପୁର ଅଞ୍ଚଳର ସୁବାସ ବେହେରା ମୁଖ୍ୟ ପୂଜକଙ୍କୁ ପ୍ରଦାନ କରାଯାଇଛି। ଏହି ନୂଆ ଧାନକୁ ଗଣେଶ ପୂଜା ଦିନ ପୂଜକଙ୍କ ପରିବାର ଯତ୍ନ ସହକାରେ ସଫା କରିବା ସହ କେଣ୍ଡାରୁ ଧାନ ଅଲଗା କରି ସେଥିରୁ ଚାଉଳ ବାହାର କରିବେ। ଏହାପରେ ଗୁଡ଼ ଓ ଘିଅ ଦେଇ ସେଥିରୁ ନବାନ୍ନ ପ୍ରସ୍ତୁତ ହେବ। ତେବେ ସରିଆ ଧାନ 60 ଦିନରେ ଉତ୍ପାଦନ ହେଉଥିବା ବେଳେ ଏହି ଧାନ ବର୍ଷ ବର୍ଷ ହେଲା ସୁବାସ ବେହେରାଙ୍କ ପରିବାର ଯୋଗାଇ ଆସୁଛନ୍ତି।
ଆମେ ମାଙ୍କର ଲାଗି ସବୁ ବର୍ଷ ସରିଆ ଧାନ ନେଇକିରି ଆଇସୁଁ ଇନକେ। ଆଉ ଇଟା ମାନେ ଯେନ୍ତା ସମସ୍ତଙ୍କର ମାନେ ଧାନ ନାଇଁ ହେସି, ହେନ୍ତା ନାଇଁ ହୁଏ। ମାଙ୍କର ଲାଗି ଇଟା ସ୍ପେଶିଆଲ ଗୋଟେ ଅଲଗା ଜାଗାରେ କରାହେସି। ଆଉ ତାଙ୍କର ଲାଗି ଆମେ ସବୁ ବର୍ଷ ଦୀର୍ଘ କେତେ ବର୍ଷ ହେଲାନ, ଆମେ 15 ବର୍ଷ ହେଲାନ ନେଇକିରି ଆସୁଛୁ। ଆଉ ଯଦି ମାଙ୍କର ଦୟା ଏନ୍ତା ହିଁ ଲାଗିଥିବା, ଆମେ ସବୁ ବର୍ଷ ନେଇକିରି ଆସୁଥିମୁ।
ଏଟା କାଟବାର ଆଗରୁ ଏଟାକେ ପହଲା ଧୂପ ଦୀପ ଗୁର୍ସ ଦେଇକିରି ଆମେ ତାକେ କାଟୁ। କାଟି ସାରିଲା ପରେ ପ୍ରଥମ ଧାନଟା ପହଲା ମାଙ୍କର ନିକେ ଆସେ।
ଇ ଧାନ ଯେନ୍ ଆଇଛେ, ଏଇଟା ସରିଆ ଧାନ କହେସନ୍। ଏଟା ସାନ ଧାନ, ଏଇଟା 60 ଦିନ ଏଟା ହେଇ ଆସି ହେଲେ 60 ଦିନ ତକ ଏଟା ନାଇଁ ରଖନ୍। ଏଥିର୍ଲାଗି ନାଇଁ ରଖନ୍ ବୋଲିକି ମାନେ ଧାନ ପୁରା ହେଇଗଲେ ଚଢ଼େଇ ଚିରୁଗୁଣ ଅଠା କରିଦେବେ ବୋଲିକି ଏଟା ଗୁର୍ସା ଥିସି ବାହାର କରାଯାଏସି। ତ ଏଇଟା ମୋନିକା ଆଜି ପହଞ୍ଚିଲା। ଏଇଟା ପହଞ୍ଚିଲା ପରେ ଏଇଟା ଦିନେ ତ ଦିନେ ଦେଢ଼ ଦିନ ତକ ଏଇଟା ଶୁଖା ହେବା। ଶୁଖିଲା ତାରୁ ତାର ଛାଲିକି ଛଡ଼ା ହେଇକିରି ଚାଉଳକେ ଚୁରା ହେବା। ତାରପରେ ଗାଈ ଘି, ମହୁ ଆଉ ଗୁଡ଼ ଦେଇକିରି ନୂଆ ଚାଉଳ ଏଇଟା ବନା ହେବା ଏଇଟା।